ସେ ପୋକା ବାଇଗଣକୁ ନେଇକି କ'ଣ କରିବେ? ପୋକା ବାଇଗଣକୁ କାହିଁକି ନିଅନ୍ତେ?
ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛି ବିଜେଡି। ଗତକାଲି ପ୍ରଫୁଲ୍ଲ କହିଥିଲେ, ଦଳ ଆଉ ପୂର୍ବ ବିଚାରଧାରା ଅନୁସାରେ ଚାଲୁନି ଏବଂ ବିଜେଡି ବିରୋଧୀ ଦଳ ଭୂମିକା ଗ୍ରହଣ କରୁନି। ମୁଁ ବିଜେଡି ସଦସ୍ୟ ଥାଇ ମଧ୍ୟ ଦଳର କାର୍ଯ୍ୟକ୍ରମରେ ଭାଗ ନେଉନି। ଏହାପରେ ଆଜି ସକାଳୁ ବିଜେଡି ପକ୍ଷରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସେପଟେ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ସେ ଯଦି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତାହେଲେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କାହିଁକି ଜାରି କଲା ନାହିଁ? ଦଳ ମୋତେ ନିଲମ୍ବନ କରିନି, ମୁଁ ଆଗୁଆ ଇସ୍ତଫା ଦେଇଛି। ପରେ ଦଳର ଭାବମୂର୍ତ୍ତିକୁ ରକ୍ଷା କରିବାକୁ ଯାଇ ତାଙ୍କ ପ୍ରତି ନିଲମ୍ବନ ଚିଠି କରାଯାଇଛି।
ବିଜୁ ଜନତା ଦଳ ସହିତ ବହୁତ ଦିନ ହେଲା କାର୍ଯ୍ୟକ୍ରମ କରିଥିଲି। ବିଜୁ ଜନତା ଦଳରେ ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି। ମୁଁ ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସହଯୋଗୀ ହିସାବରେ ମୋତେ କାମ କରିବା ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି। ରାଜନୀତିକ କଥା ମନ ଭିତରେ ବିଚାର ନାହିଁ। ମୁଁ ସ୍ୱେଚ୍ଛାସେବୀ ଭାବରେ ଯେଉଁଭଳି ସୋସିଆଲ ୱାର୍କ କରୁଥିଲି, ଆଗରୁ ଶ୍ରମିକମାନଙ୍କ କାମ କରୁଥିଲି, ସାଧାରଣ ଲୋକ କାମ କରୁଥିଲି, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି।
ସେପଟେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଦଳ ଛାଡ଼ି ଯାଉଥିବା ନେତା ଓ କର୍ମୀଙ୍କୁ ପୋକା ବାଇଗଣ କହିଛନ୍ତି। ଯେଉଁଭଳି ଚାଷୀ ପୋକା ବାଇଗଣକୁ ଅଲଗା କରିଦିଏ, ଠିକ୍ ସେହିପରି ଆମେ ଏହି ପୋକା ବାଇଗଣକୁ ଅଲଗା କରିଛୁ। ଠିକ୍ ବିଜେଡି ନେତା ଓ କର୍ମୀ ଏବେ ଦଳରେ ସକ୍ରିୟ ଅଛନ୍ତି।
ସେ ପୋକା ବାଇଗଣକୁ ନେଇକି କ'ଣ କରିବେ? ପୋକା ବାଇଗଣକୁ କାହିଁକି ନିଅନ୍ତେ? ସଂଗଠିତ ଅଛି କି ନାହିଁ ଆପଣମାନେ ଦେଖୁନାହାନ୍ତି? 10 ତାରିଖ ଦିନ ଯେଉଁ ରାଲି ହେଇଥିଲା, ଆମେ ଦିନେ 2 ଦିନ ଡାକରା ଭିତରେ କେତେ ଲୋକ ହେଇଥିଲେ ଆପଣମାନେ ଦେଖୁନାହାନ୍ତି? ବିଞ୍ଝାରପୁରରେ ଦଳ ମଜବୁତ ଅଛି, ଭବିଷ୍ୟତରେ ରହିବ। ପଞ୍ଚାୟତ ଇଲେକ୍ସନରେ ବିଞ୍ଝାରପୁରରେ ପୁଣି ବିଜୁ ଜନତା ଦଳ 5ରୁ 5 ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଦଖଲ କରିବ। ପାୱାର ଶୋ କ'ଣ? ଏ ଲୋକଙ୍କୁ ଡାକିକି ମିଟିଂ କରିଦେଲେ ପାୱାର ଶୋ ହୁଏ? ପାୱାର ଶୋର ଭୋଟ ବେଳେ ଦେଖାହେବ ନା। ଆଉ ଭୋଟ ବେଳେ କିଏ କେତେ ପାୱାରଫୁଲ୍ ସେତିକି ବେଳେ ଜଣାପଡ଼ିବ ନା। ଆଉ କୌଣସି ପ୍ରଭାବ ପଡ଼ିନାହିଁ, କୌଣସି ପ୍ରଭାବ ପଡ଼ିନାହିଁ କି ପଡ଼ିବନି। ମୁଁ କହିଛି, ଯେଉଁମାନଙ୍କ ସ୍ୱାର୍ଥରେ ଟିକେ ବାଧା ପଡ଼ୁଛି ସେମାନେ ଦଳ ଛାଡ଼ୁଛନ୍ତି। ସେ ଦେଖୁଛନ୍ତି କାଳେ ସରକାର ଦଳକୁ ଗଲେ ଆମକୁ ଡାକିକି ପୁଣି ସେଇ କ୍ଷମତା ଦେବେ କି? କ୍ଷମତାର ଲାଳସା ଭିତରେ ସେମାନେ ଅଛନ୍ତି, ସେମାନେ ଦଳର ସଂଗଠନ ଭିତରେ ନାହାନ୍ତି କି ନଥିଲେ।
ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁସ୍ୱାସ୍ଥ୍ୟ ମନରେ ଖୁସି ଭରିଦିଏ। Hi tech Medical College and Hospital, Bhubaneswar.